ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ପ୍ରେଜେଣ୍ଟ।
ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2026 ନବବର୍ଷ ସିଂହରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ଫଳ ନେଇକି ଆଉଛି, କେତେ ପରସେଣ୍ଟ ଶୁଭ, କେତେ ପରସେଣ୍ଟ ଅଶୁଭ ଫଳ ଏବଂ କେତେ ଧନ କମେଇବେ, ଜାଗା ବାଡ଼ି କିଣିବେ କି ନାହିଁ, ଆପଣ ଲଭ୍ ମ୍ୟାଟରରେ ସଫଳତା ହେବେ କି ନାହିଁ, ଏ ବର୍ଷ ବିବାହ ଜୀବନରେ ଆବଦ୍ଧ ହେବେ କି ନାହିଁ, କ'ଣ 2026 ଆପଣଙ୍କ ପାଇଁ ନେଇକି ଆସୁଛି, ଆସନ୍ତୁ ଦେଖିବା। ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ 10/5 ମଘା ସିଂହ, 11/5 ପୂର୍ବା ଫାଲ୍ଗୁନୀ ସିଂହ, 12/5 ଉତ୍ତରା ଫାଲ୍ଗୁନୀ ସିଂହ, ଏ ତିନୋଟି ନକ୍ଷତ୍ର ଅନ୍ତର୍ଗତ। ଯେଉଁମାନଙ୍କ ଜାତକ ହରସ୍କୋପ୍ ନାହିଁ, ଯେଉଁମାନଙ୍କର ପ୍ରଥମ ଅକ୍ଷର ମ, ମି, ମୁ, ମେ, ମୋ, ଟ, ଟି, ଟୁ, ଟେ ଏଇସବୁ ପ୍ରଥମ ଅକ୍ଷର ଅଛି, ସେମାନେ ସିଂହରାଶି ବୋଲି ଜାଣିନେବେ। ଏ ବର୍ଷ ସିଂହରାଶି ବ୍ୟକ୍ତିଙ୍କର ଗ୍ରହ ସ୍ଥିତି ଯଦି ଆମେ ଦେଖିବା, ବର୍ଷ ଆରମ୍ଭରୁ 1 ଜୁନ୍ ପର୍ଯ୍ୟନ୍ତ ଗୁରୁ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଜୁନ୍ 1ରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଗୁରୁ ଦ୍ୱାଦଶ ସ୍ଥାନରେ କର୍କଟ ରାଶିରେ ଅବସ୍ଥାନ କରିବେ। 31 ଅକ୍ଟୋବରରୁ ବର୍ଷ ଶେଷ ପର୍ଯ୍ୟନ୍ତ ଗୁରୁ ଆପଣଙ୍କ ଲଗ୍ନ ସ୍ଥାନରେ କେତୁଯୁକ୍ତ ହୋଇ ଅବସ୍ଥାନ କରିବେ। ଶନି ଅଷ୍ଟମ ସ୍ଥାନରେ ଅବସ୍ଥାନ କରୁଛନ୍ତି, ରାହୁ ସପ୍ତମ ସ୍ଥାନରେ ଅବସ୍ଥାନ କରୁଛନ୍ତି, କେତୁ ଲଗ୍ନ ସ୍ଥାନରେ ଅବସ୍ଥାନ କରି ବର୍ଷ ଶେଷ କରୁଛନ୍ତି। ସିଂହରାଶିର ଅଧିପତି ପ୍ରଭୁ ସୂର୍ଯ୍ୟନାରାୟଣ, ଅଗ୍ନିତତ୍ତ୍ୱର ରାଶି। ଏମାନେ ଦେଖିବାକୁ ଦୀର୍ଘକାୟ ଶରୀର, ପ୍ରଭାବଶାଳୀ ବ୍ୟକ୍ତି। ଏମାନଙ୍କର ମୁଣ୍ଡରେ ଚୁଟି କମ୍ ରହେ। ଏମାନେ ସ୍ପଷ୍ଟବାଦୀ, ଦୟାଳୁ, କ୍ଷମାଶୀଳ, ଆତ୍ମବିଶ୍ୱାସ ଏବଂ ନିଜ ଉପରେ, ନିଜର ଦକ୍ଷତା ଉପରେ ଏ ବହୁତ ବିଶ୍ୱାସ ରଖନ୍ତି, ପୁରା ଭରସା କରିଥାନ୍ତି। ସରକାରୀ ଚାକିରି, ଏମାନେ ପ୍ରାୟତଃ ସରକାରୀ ଚାକିରିରେ ନିମଗ୍ନ ରହନ୍ତି। ବେଳେବେଳେ ନିଜ ଯଦି ଚାକିରି କ୍ଷେତ୍ରରେ କିଛି ଅସୁବିଧା ହୁଏ, ଚାକିରି ଛାଡ଼ି ଦିଅନ୍ତି, ନିଜ ସେଲ୍ଫ ବିଜନେସ୍ କରନ୍ତି। ଯଦି ଏମାନେ ଚାକିରି କରନ୍ତି, ପ୍ରଶାସନିକ ଲେବୁଲରେ କରନ୍ତି। ରାଜନେତା, ପ୍ରଶାସନିକ, ଡକ୍ଟର, ସୁନା ବେପାର, ପୋଲିସ, ଜଙ୍ଗଲ ବିଭାଗ, ଏସବୁ କ୍ଷେତ୍ରରେ ଏମାନେ ଚାକିରି କରନ୍ତି। ଅଗ୍ନି, ଇଲେକ୍ଟ୍ରିକାଲ ବା ଅଗ୍ନିତତ୍ତ୍ୱ, ଇଲେକ୍ଟ୍ରିରେ ଏମାନେ ଚାକିରି ପ୍ରାୟ କରିବାକୁ ପସନ୍ଦ କରନ୍ତି। ତଥାପି ଏମାନେ ବହୁତ ଜିଦ୍ଦି ସ୍ୱଭାବର ଏବଂ ନିଜ ଜିଦ୍ଦିରେ ଏମାନେ ଅଟଳ ରହନ୍ତି। କାହା ପାଖରେ ମୁଣ୍ଡ ନୁଆଇବାକୁ ଏମାନେ ପସନ୍ଦ କରନ୍ତି ନାହିଁ। 19 ବର୍ଷରୁ 36 ବର୍ଷ ଏଙ୍କର ବହୁତ ଭଲରେ କଟିଥାଏ। 37ରୁ 42 ବର୍ଷ କଷ୍ଟପ୍ରଦ ହୁଏ। 46ରୁ 62 ବର୍ଷ ସ୍ୱାସ୍ଥ୍ୟରେ ସମସ୍ୟା, ମାଲି ମକଦ୍ଦମା ବା 60ରୁ ବା 66 ବର୍ଷ ପର୍ଯ୍ୟନ୍ତ ବା 45 60 ବର୍ଷ ପର୍ଯ୍ୟନ୍ତ ମାଲି ମକଦ୍ଦମା, ବିବାଦ, ମାନସିକ ଅଶାନ୍ତି, ଶାରୀରିକ କଷ୍ଟ ଏସବୁ ଦେଖାଦେଇଥାଏ। 66 ବର୍ଷ ପରେ ସାମାନ୍ୟ ଦୁର୍ଘଟଣା ଦେଖାଦିଏ। 2026 ନବବର୍ଷଟି ସିଂହରାଶିର ବ୍ୟକ୍ତିଙ୍କ ପାଇଁ ପ୍ରଥମତଃ ମୁଖ୍ୟ ସମ୍ପଦ ହେଉଛି ସ୍ୱାସ୍ଥ୍ୟ। ଆମେ ସ୍ୱାସ୍ଥ୍ୟକୁ ଦୃଷ୍ଟିକୋଣରୁ ଦେଖିଲେ 2026 ବର୍ଷ ଆରମ୍ଭରୁ 2 ଜୁନ୍ ମାସ ପର୍ଯ୍ୟନ୍ତ ବୃହସ୍ପତି ଗୋଚର ଅତି ଶୁଭ ଫଳ ପ୍ରଦାନ କରିବ। ପ୍ରଥମ ଭାବରେ ରାହୁ କେତୁଙ୍କର ଅବସ୍ଥାନ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରହିବ। 5 ଡିସେମ୍ବର 2026 ପର୍ଯ୍ୟନ୍ତ ଲଗ୍ନରେ କେତୁ, ସପ୍ତମସ୍ଥ ରାହୁ ଅବସ୍ଥାନ କରିବେ। ରାହୁ କେତୁଙ୍କର ଅବସ୍ଥାନ ଶୁଭ ଫଳ ଦେବ ନାହିଁ। ଶନି ଆପଣଙ୍କର ଷଷ୍ଠ ସପ୍ତମ ଭାବର ମାଲିକ ହୋଇ ଅଷ୍ଟମ ସ୍ଥାନରେ ବିରାଜମାନ କରିଛନ୍ତି। ବର୍ତ୍ତମାନ ଆପଣଙ୍କୁ ରାଶିକି ଶନି ଢେୟାର ଦ୍ୱିତୀୟ ଚରଣ ଚାଲୁଅଛି। ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟରେ ଅବନତି ନିଶ୍ଚୟ ଦେଖାଦେବ। ଆପଣ ସ୍ୱାସ୍ଥ୍ୟ ପାଇଁ ସତର୍କତା ଜରୁରୀ। ଯଦି ସିଂହରାଶିର ବ୍ୟକ୍ତିମାନେ ଆଗରୁ ମୁଣ୍ଡ ରୋଗ, ଅଣ୍ଟା ରୋଗ, ଯୌନାଙ୍ଗ ରୋଗରେ ପୀଡ଼ିତ ଥିବେ, ସେମାନେ ବେଶୀ ସତର୍କ ହେବା ଜରୁରୀ। ଗ୍ୟାସ୍ ଜନିତ ରୋଗ ଆଗରୁ ଦେଖା ଦେଉଥିଲେ, ଏ ବର୍ଷଟି ଆପଣ ଏଥିପାଇଁ ସତର୍କ ରହିବା ଜରୁରୀ। ଅଷ୍ଟମ ଭାବର ଶନିଙ୍କର ଅବସ୍ଥାନ ଯାନବାହନ ଦୁର୍ଘଟଣା ବି ଦେଇପାରେ। ଶରୀରରେ ଆଘାତ ଲାଗିବାର ସମ୍ଭାବନା ଅଛି। ଆପଣ ଅଧୈର୍ଯ୍ୟ ନ ହୋଇ ପ୍ରତ୍ୟେକ କାର୍ଯ୍ୟ ଧୈର୍ଯ୍ୟ ସହକାରେ ନିର୍ବାହ କରନ୍ତୁ, ନଚେତ୍ ସବୁ କାର୍ଯ୍ୟ ଅଧାରେ ପଡ଼ିଯିବ। 2 ଜୁନରୁ 31 ଅକ୍ଟୋବର ମଧ୍ୟରେ ବୃହସ୍ପତିଙ୍କ ସ୍ଥିତି ଭଲ ନଥିବାରୁ ସ୍ୱାସ୍ଥ୍ୟ ପାଇଁ ସତର୍କ ରହି କାର୍ଯ୍ୟ କରିବା ଭଲ। 31 ଅକ୍ଟୋବର ପରେ ବୃହସ୍ପତି ଆପଣଙ୍କର ଅଷ୍ଟମେଶ ହୋଇ ଲଗ୍ନ, 31 ଅକ୍ଟୋବର ପରେ, 31 ଅକ୍ଟୋବରରୁ ବର୍ଷ ଶେଷ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଅଷ୍ଟମାଧିପତି ହୋଇ ଲଗ୍ନ ସ୍ଥାନରେ ଅବସ୍ଥାନ କରିବା ଦ୍ୱାରା ଛୋଟମୋଟ ଆଘାତ ଲାଗିବାର ସମ୍ଭାବନା ଅଛି। ପେଟ ରୋଗ, ଲିଭର, ଆଣ୍ଠୁଗଣ୍ଠି ଯନ୍ତ୍ରଣା, ହୃଦୟ ରୋଗ, ମନ ମସ୍ତିଷ୍କ ରୋଗ ଦେଖାଦେବାର ସମ୍ଭାବନା ଅଛି। ପ୍ରାୟତଃ ସିଂହରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏ ବର୍ଷ ଟିକେ ଦୁର୍ବଳ ରହିବ। ତେଣୁ ଆପଣ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହେବା ଜରୁରୀ।
ଆସନ୍ତୁ ଦେଖିବା ସିଂହରାଶିର ଛାତ୍ରଛାତ୍ରୀମାନେ ଶିକ୍ଷା ଜୀବନ କିଭଳି ରହୁଛି। ବର୍ଷ ଆରମ୍ଭରୁ 2 ଜୁନ୍ ପର୍ଯ୍ୟନ୍ତ ଶିକ୍ଷାକାରକ ଗୁରୁ ଏକାଦଶ ସ୍ଥାନରେ ରହି ଶିକ୍ଷା ପାଇଁ ଅତି ଶୁଭ ପ୍ରଦାନ କରିବେ। ଯେଉଁମାନେ ହାୟର ଏଜୁକେସନ୍ ପାଇଁ ପାଠ ପଢ଼ୁଛନ୍ତି, ଯଥା କାନୁନ, law, judicial, finance, management, lecturer, professor, chartered accountant, ଏସବୁ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ କରୁଥିବେ, ସେମାନେ ପ୍ରାୟତଃ ଅତି ଶୁଭ ଫଳ ନିଶ୍ଚିତ ପାଇବେ। 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ, 2 ତାରିଖ ଜୁନ୍ ମାସରୁ 31 ତାରିଖ ଅକ୍ଟୋବର ମାସ ପର୍ଯ୍ୟନ୍ତ ବୃହସ୍ପତି ପଞ୍ଚମାଧିପତି ହୋଇ ଦ୍ୱାଦଶ ସ୍ଥାନରେ ଉଚ୍ଚସ୍ଥ ହୋଇ ବସିବା ଦ୍ୱାରା ଉଚ୍ଚ ଶିକ୍ଷା ପାଇଁ ଆପଣ ଯଦି ବିଦେଶ ଯିବାକୁ ଚାହୁଁଥିବେ ବା ବିଦେଶରେ ରହି ହାୟର ଏଜୁକେସନ୍ କରିବାକୁ ଚାହୁଁଥିବେ, ନିଶ୍ଚୟ ଯିବେ, ବିଦ୍ୟା କ୍ଷେତ୍ରରେ ସଫଳତା ପାଇବେ। ଏହି ସମୟରେ ମନରେ ଏକାଗ୍ରତା ରଖି ପାଠ ପଢ଼ନ୍ତୁ, ନିଶ୍ଚୟ ଆପଣ ସଫଳତା ଲାଭ କରିବେ। ଯେଉଁମାନେ ବିଦେଶରେ ରହି ପାଠ ପଢ଼ୁଛନ୍ତି, ସେମାନେ ଅତି ଶୁଭ ଫଳ ପାଇବେ। ଏ ବର୍ଷ ବୁଧ ମଙ୍ଗଳଙ୍କ ସ୍ଥିତି ଭଲ ଥିବାରୁ 2026 ସିଂହରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟା କ୍ଷେତ୍ର ଅତି ଶାନଦାର ଶୁଭଫଳ ପ୍ରଦାନ କରିବ। କିନ୍ତୁ ମନରେ ନିଷ୍ଠା, ଏକାଗ୍ରତା ରଖି ପାଠ ପଢ଼ିଲେ ଆପଣ ନିଶ୍ଚୟ ବିଦ୍ୟା କ୍ଷେତ୍ରରେ ଅଗ୍ରଣୀ ହେବେ। ଆସନ୍ତୁ ଦେଖିବା 2026 ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କିପରି ରହିବ। ଏହି ବର୍ଷ ବେପାର କ୍ଷେତ୍ରରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଦଶମ ଭାବର ମାଲିକ ଶୁକ୍ର ପ୍ରାୟତଃ ଭଲ ଭାବରେ ରହିବେ। ବୃହସ୍ପତି ମହାରାଜା ବର୍ଷ ଆରମ୍ଭରୁ ଏକାଦଶ ଭାବରେ ବସି ସପ୍ତମ ଭାବକୁ ଦେଖିବା ଦ୍ୱାରା ବେପାର ବାଣିଜ୍ୟରେ ଲାଭ ନିଶ୍ଚିତ ହେବ। ଯାହା ନିର୍ଣ୍ଣୟ ନେବେ ଲାଭକାରୀ ହେବ। ଯାହା ଆପଣ ମନସ୍ଥ କରିବେ, ସେଇଟା ଲାଭକାରୀ ଆପଣଙ୍କ ପାଇଁ ସାବ୍ୟସ୍ତ ହେବ। କିନ୍ତୁ ଲଗ୍ନ ସପ୍ତମରେ ରାହୁକେତୁଙ୍କର ଅବସ୍ଥାନ ବେଳେବେଳେ ଗଲତ ନିର୍ଣ୍ଣୟ, ଭୁଲ ଡିସିସନ୍, ମନମୁଖୀ କାର୍ଯ୍ୟ ଆପଣଙ୍କୁ ବେପାରରେ ଅସୁବିଧାରେ ପକାଇବ। ଯେଉଁମାନେ ପାର୍ଟନରସିପ୍ରେ ବେପାର ବାଣିଜ୍ୟ କରୁଛନ୍ତି, ଯେଉଁମାନେ ଦୁଇ ଜଣ କୌଣସି ସାଙ୍ଗ ସହିତ ମିଶି ପାର୍ଟନରସିପ୍ରେ ବେପାର କରୁଛନ୍ତି, ସେମାନେ ସତର୍କ ରହିବା ଜରୁରୀ। 22 ଜୁନରୁ 7 ଜୁଲାଇ ପର୍ଯ୍ୟନ୍ତ ବୁଧ ଦ୍ୱାଦଶ ଭାବରେ ଅବସ୍ଥାନ କରିବେ। ଏହି ସମୟରେ ଆପଣ ନୂତନ ବେପାର ପାଇଁ, ନୂତନ ଡିଲ୍ ବା ବେପାର ପାଇଁ କାହାକୁ ପଇସା ଦେବେ ନାହିଁ, ଅର୍ଥ ବୁଡ଼ିଯିବାର ସମ୍ଭାବନା ଅଛି। ବର୍ଷର ଆରମ୍ଭରୁ 2 ଜୁନ୍ ପର୍ଯ୍ୟନ୍ତ, ବର୍ଷ ଆରମ୍ଭରୁ 2 ଜୁନ୍ ପର୍ଯ୍ୟନ୍ତ ବୃହସ୍ପତି ଶୁଭଫଳ ପ୍ରଦାନ କରିବେ। ଏହି ସମୟରେ ଆପଣ ବେପାର ଲାଭ ହେବ, ନୂତନ ବେପାର କରିପାରିବେ, ଯାହା ଚାହିଁବେ ବେପାରର ଅଗ୍ରଗତି କରିବେ, ଆଶାଠାରୁ ଅଧିକା ଲାଭବାନ ନିଶ୍ଚୟ ହେବ। ବର୍ଷର ଆଉ ଶୁଭ ସମୟ ସେତେଟା ଆଉ ସବୁ ସମୟ ସେତେଟା ଶୁଭ ଫଳ ଆପଣଙ୍କୁ ଦେବ ନାହିଁ। ରାହୁକେତୁଙ୍କର ସ୍ଥିତି ଭଲ ନଥିବାରୁ ଆପଣ ଏହି ବର୍ଷ ପାଇଁ ଜଗି ରଖି ଚଳିବା ବହୁତ ଭଲ ବେପାର। ସିଂହରାଶିର ବ୍ୟକ୍ତିଙ୍କ ପାଇଁ କର୍ମ ଜୀବନ କିଭଳି ରହିବ, ଚାକିରି ଜୀବନ କିଭଳି ରହିବ? ଏହି ବର୍ଷ ଆପଣ ଯେତେ ପରିଶ୍ରମ କରିବେ, ତା'ର ସମ୍ପୂର୍ଣ୍ଣ ଫଳ ଆପଣଙ୍କୁ ମିଳିନପାରେ। ଏଥିପାଇଁ ଆପଣ ନିରାଶ ହେବାକୁ ପଡ଼ିବ। ଷଷ୍ଠ ଭାବର ସ୍ୱାମୀ ଅଷ୍ଟମ ଭାବରେ ବିରାଜମାନ କରିଛନ୍ତି। ଶନିଙ୍କର ଏହି ସ୍ଥିତି ସେତେଟା ଶୁଭ ଫଳ ନୁହେଁ। ବର୍ଷ ଆରମ୍ଭରୁ 20 ଜାନୁଆରୀ ପର୍ଯ୍ୟନ୍ତ ଶନି ବୃହସ୍ପତିଙ୍କ ନକ୍ଷତ୍ରରେ ଅବସ୍ଥାନ କରିବେ। ଗୁରୁ ଲାଭ ଭାବର ମାଲିକ, ଗୁରୁ ଲାଭ ଭାବରେ ଅବସ୍ଥାନ କରିବେ। ଏହି ସମୟରେ ଆପଣ ଅଧିକା ପରିଶ୍ରମ କରିଲେ ସଫଳତା ମିଳିବ। ବର୍ଷ ଆରମ୍ଭରୁ 20 ଜାନୁଆରୀ ପର୍ଯ୍ୟନ୍ତ ଶନି ବୃହସ୍ପତି ନକ୍ଷତ୍ରରେ ଅବସ୍ଥାନ କରିବେ, ଗୁରୁ ଏକାଦଶରେ ଅବସ୍ଥାନ କରିବେ। ଏହି ସମୟରେ ଆପଣ ଅଧିକ ପରିଶ୍ରମ କରିଲେ ସଫଳତା ମିଳିବ। ଆପଣ ଯେଉଁ ଲକ୍ଷ୍ୟ ରଖିଥିବେ, ସେସବୁ ଲକ୍ଷ୍ୟ ପୂରଣ ହେବ। 20 ଜାନୁଆରୀରୁ 17 ମେ ମାସ ପର୍ଯ୍ୟନ୍ତ ଅଧିକ ପରିଶ୍ରମ ଆପଣ କରିବେ। ଏହି ସମୟରେ କର୍ମକ୍ଷେତ୍ରରେ କିଛି ଅସୁବିଧା ଦେଖାଦେବ। 17 ମେରୁ 9 ଅକ୍ଟୋବର ଶନି ବୁଧଙ୍କ ନକ୍ଷତ୍ରରେ ଗୋଚର କରିବା ଦ୍ୱାରା ଏହି ସମୟରେ କର୍ମକ୍ଷେତ୍ରରେ ପ୍ରମୋସନ, ନୂତନ କର୍ମଲାଭ କରାଇବ। 22 ଜୁନରୁ 7 ଜୁଲାଇ ଏହି ସମୟ ମଧ୍ୟରେ ବୁଧ ଦ୍ୱାଦଶ ଭାବରେ ଅବସ୍ଥାନ ହେତୁ କାର୍ଯ୍ୟରେ ମନ ଲାଗିବ ନାହିଁ, ମାନସିକ ଚିନ୍ତା, ବିବ୍ରତ ଏସବୁ ଦେଖାଦେବ। 2026 ନବବର୍ଷଟି କର୍ମକ୍ଷେତ୍ର ପାଇଁ ସିଂହରାଶିର ବ୍ୟକ୍ତି ପାଇଁ ଶୁଭ ଅଶୁଭ ମିଶ୍ର ଫଳ ପ୍ରଦାନ କରିବ। ଆସନ୍ତୁ ଦେଖିବା ସିଂହରାଶିର ବ୍ୟକ୍ତିଙ୍କ ପାଇଁ 2026 ନବବର୍ଷର ଆର୍ଥିକ ସ୍ଥିତି କିଭଳି ରହିବ। ଅର୍ଥର କାରକ ଗ୍ରହ ବୃହସ୍ପତି ବର୍ଷର ଆରମ୍ଭରୁ 2 ତାରିଖ ଜୁନ୍ ମାସ ପର୍ଯ୍ୟନ୍ତ ଏକାଦଶରେ ରହିବେ, ଅତି ଶୁଭ ଫଳ ଦେବେ। ବେପାର ବାଣିଜ୍ୟରେ ଆଶାଠାରୁ ଅଧିକା ଲାଭ ହେବ ଏବଂ ପଇସା ମଧ୍ୟ ସ୍ଥଗିତ ରହିବ, ଆଶାଠାରୁ ଅଧିକା ଲାଭ ହେବ। ବର୍ଷର ଆରମ୍ଭରୁ 2 ଜୁନ୍ ପର୍ଯ୍ୟନ୍ତ କାର୍ଯ୍ୟ ସୁରୁଖୁରୁରେ ସମସ୍ତ ଇଚ୍ଛା ପୂରଣ ହେବ, ମିତ୍ରଙ୍କ ସହଯୋଗ ମିଳିବ। 2 ଜୁନ୍ରୁ 31 ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି ଉଚ୍ଚ ସ୍ଥାନରେ ଦ୍ୱାଦଶ ଭାବରେ ଅବସ୍ଥାନ କରିବା ଦ୍ୱାରା ଯାହାଫଳରେ ସନ୍ତାନଙ୍କର ପାଠ ପଢ଼ିବାର ଅର୍ଥ ଖର୍ଚ୍ଚ ହେବ, ଧାର୍ମିକ କାର୍ଯ୍ୟରେ ଅର୍ଥ ବ୍ୟୟ ହେବ। ଯେଉଁ ଲୋକ ବିଦେଶରେ ରହି ବା ଜନ୍ମସ୍ଥାନରୁ ଦୂରରେ ରହି କାର୍ଯ୍ୟ କରୁଛନ୍ତି, ସେମାନେ ଅତି ଲାଭବାନ ହେବେ।
31 ଅକ୍ଟୋବର ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ସମୟ ଆର୍ଥିକ ସ୍ଥିତି ଭଲ ରହିବ ନିଶ୍ଚିତ। ଧନଭାବକୁ ଶନିଙ୍କର ସପ୍ତମ ଦୃଷ୍ଟି ପଡ଼ୁଥିବାରୁ ଆପଣଙ୍କର ଧନ ସଞ୍ଚିତ କରିବାରେ ବାଧା ସୃଷ୍ଟି କରିବେ ଶନି ମହାରାଜ। ଯଦି ଆପଣ ଧନ ସଞ୍ଚିତ କରିଥିବେ, ସେ ଧନ ମଧ୍ୟ ଖର୍ଚ୍ଚ ହେବାର କୌଣସି ଯୋଜନା ହୋଇପାରେ। ହଠାତ୍ ନ ବୁଝି ସୁଝି, ହଠାତ୍ ବୁଝି ନ ସୁଝି ବା ଭଲ ଭାବରେ ବିଚାର ନ କରି କାହାକୁ ଧନ ଧାର ଉଧାର ଦେବେ ନାହିଁ। ପ୍ରାୟତଃ 2026 ନବବର୍ଷଟି ବୃହସ୍ପତି ବୁଧଙ୍କ ଗୋଚର ଧନ କ୍ଷେତ୍ର ପାଇଁ ଆପଣଙ୍କୁ ଅତିରୁ ଅତି ଶୁଭଫଳ ପ୍ରଦାନ କରିବ। ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ବା ସିଂହରାଶିର ଯୁବକ ଯୁବତୀଙ୍କ ପାଇଁ 2026 ଲଭ୍ ମ୍ୟାଟର କିଭଳି ରହିବ, ଆସନ୍ତୁ ଦେଖିବା। 2026 ନବବର୍ଷଟି ଲଭ୍ ମ୍ୟାଟରରେ ଥିବା ବା ଲଭ୍ ମ୍ୟାଟର ସମ୍ପୃକ୍ତ ଥିବା ପ୍ରେମୀ ଯୁଗଳଙ୍କ ପାଇଁ ଅତି ଶୁଭଫଳ ପ୍ରଦାନ କରିବ। ବୃହସ୍ପତି ଶୁକ୍ରଙ୍କ ସ୍ଥିତି ଭଲ ଥିବାରୁ ପ୍ରେମଜନିତ ପ୍ରେମ ଜୀବନ ବହୁତ ଭଲରେ କଟିବ। ପ୍ରେମ ରୋମାନ୍ସ ନିଶ୍ଚୟ ଆପଣ କରିବେ। ଶନିଙ୍କର ଦଶମ ଦୃଷ୍ଟି ପଞ୍ଚମ ଭାବକୁ ଦୃଷ୍ଟି ଦେବାରୁ, ଆପଣ ଶନିଙ୍କ ଦୃଷ୍ଟି ପଞ୍ଚମ ଭାବକୁ ପଡ଼ୁଥିବାରୁ ଶନି ସେତିକି ଶୁଭଫଳ ଦେବେ ନାହିଁ। ଯେଉଁମାନେ ସାର୍ଥକୀ ପ୍ରେମ କରୁଥିବେ, ସେମାନଙ୍କୁ ଶନି ଶୁଭଫଳ ପ୍ରଦାନ କରିବ। ବର୍ଷ ଆରମ୍ଭରୁ 2 ଜୁନ୍ ମଧ୍ୟରେ ବୃହସ୍ପତି ଏକାଦଶରେ ଥିବାରୁ ପଞ୍ଚମ ଦୃଷ୍ଟି ଦେବାରୁ, ବର୍ଷ ଆରମ୍ଭରୁ 2 ଜୁନ୍ ମଧ୍ୟରେ ବୃହସ୍ପତି ଏକାଦଶ ସ୍ଥାନରେ ରହି ପଞ୍ଚମକୁ ଦୃଷ୍ଟି ଦେବାରୁ ଯେଉଁ ଯୁବକ ଯୁବତୀମାନେ ଆଗରୁ ଲୁଚା ଛପା ପ୍ରେମ କରୁଥିବେ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ସେହି ପ୍ରେମ ଗୁରୁଜନଙ୍କ କର୍ଣ୍ଣଗୋଚର ହେବ, ବିବାହ ସ୍ଥିରକୃତ ହେବ, ବିବାହ ଜୀବନରେ ଆପଣ ନିଶ୍ଚୟ ଆବଦ୍ଧ ହେବେ। 2 ଜୁନରୁ 31 ଅକ୍ଟୋବର ବୃହସ୍ପତି ଆପଣ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିବା ଦ୍ୱାରା ଏହି ସମୟ ମଧ୍ୟରେ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ବିବାଦ, ମତାନ୍ତର, ଯୁକ୍ତିତର୍କ ଏବଂ ବିଷାଦ ଏସବୁ ଦେଖାଦେବ। ଯେଉଁ ପ୍ରେମିକ ପ୍ରେମିକା ଦୂରରେ ରହି ପରସ୍ପରକୁ ଭଲ ପାଉଥିବେ, ସେମାନେ ନିଶ୍ଚିତ ଶୁଭଫଳ ପାଇବେ। 31 ଅକ୍ଟୋବରରୁ ବର୍ଷ ଶେଷ ପର୍ଯ୍ୟନ୍ତ ବୃହସ୍ପତି ପ୍ରଥମ ଭାବରେ ଅବସ୍ଥାନ କରିବେ। ରାହୁ କେତୁଙ୍କର ପ୍ରଭାବ ବୃହସ୍ପତିଙ୍କ ସହିତ ଥିବାରୁ ପ୍ରେମ ଏବଂ ବିବାହ ପାଇଁ ସମୟ ପୁରା ଅନୁକୂଳ ରହିବ। କିନ୍ତୁ ଶନିଙ୍କର ଗୋଚର ବେଳେବେଳେ ପ୍ରେମ ରିସ୍ତାରେ ସମସ୍ୟା ସୃଷ୍ଟି କରିବ। ତୃତୀୟ ବ୍ୟକ୍ତିର କଥାକୁ ନ ଶୁଣି ପ୍ରିୟତମାଙ୍କ ଉପରେ ଆପଣ ଭରସା କରନ୍ତୁ, ପ୍ରେମ ଜୀବନକୁ ଆଗେଇ ନିଅନ୍ତୁ। ବର୍ଷ ଆରମ୍ଭରୁ 20 ଜାନୁଆରୀ ପର୍ଯ୍ୟନ୍ତ, ବର୍ଷ ଆରମ୍ଭରୁ 20 ଜାନୁଆରୀ ପର୍ଯ୍ୟନ୍ତ ବହୁତ ଭଲ ରହିବ। 17 ମେରୁ 9 ଅକ୍ଟୋବର ପ୍ରେମ ସମ୍ପର୍କ ପାଇଁ ଉପଯୁକ୍ତ ବହୁତ ଶାନଦାର ସମୟ ରହିବ। ଇଏ ଥିଲା ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରେମ ଏବଂ ଲଭ୍ ମ୍ୟାଟର, ଲଭ୍ ଲାଇଫ୍ର ଜୀବନ। ଆସନ୍ତୁ ଦେଖିବା 2026 ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ବିବାହ ଏବଂ ଅବିବାହିତ ଯୁବକ ଯୁବତୀମାନଙ୍କ ପାଇଁ କିଭଳି ଫଳ ଦେବ। ବିଶେଷ କରି ସପ୍ତମ ଭାବର ମାଲିକ ଶନି ଅଷ୍ଟମ ଭାବରେ ଅବସ୍ଥାନ କରିବା ଦ୍ୱାରା ବିବାହ ଜୀବନ ପାଇଁ ସମସ୍ୟା ସୃଷ୍ଟି କରିବ। କିନ୍ତୁ ବର୍ଷ ଆରମ୍ଭରୁ ଜାନୁଆରୀ ମାସ ଠାରୁ 2 ଜୁନ୍ 2026 ପର୍ଯ୍ୟନ୍ତ ବୃହସ୍ପତି ଲାଭ ସ୍ଥାନରେ ବସିବା ଦ୍ୱାରା ଗୁରୁଙ୍କର ଗୁରୁ ସଂସ୍କାର ଏବଂ ପାରିବାରିକ ଗ୍ରହ ହୋଇ ପଞ୍ଚମକୁ ଦୃଷ୍ଟି ଦେବେ। ସପ୍ତମକୁ ଦୃଷ୍ଟି ଦେବାରୁ ଆପଣ ପ୍ରେମ ଏବଂ ବିବାହ କ୍ଷେତ୍ରରେ ସଫଳତା ପାଇବେ। ନିଶ୍ଚୟ ବିବାହ କ୍ଷେତ୍ରରେ ଆବଦ୍ଧ ହେବେ, କୌଣସି ଅସୁବିଧା ନାହିଁ। ବର୍ଷ ଆରମ୍ଭରୁ 2 ଜୁନ୍ ପର୍ଯ୍ୟନ୍ତ ବିବାହ ପାଇଁ ସମୟ ଅତି ଭଲ ଅଛି। ଏହି ସମୟ ମଧ୍ୟରେ ବିବାହ ଯୋଗ୍ୟ ଯୁବକ ଯୁବତୀମାନେ ବିବାହ କ୍ଷେତ୍ରରେ ଆବଦ୍ଧ ହେବେ। 2 ଜୁନରୁ 31 ଅକ୍ଟୋବର ବିବାହ ପାଇଁ ସେତେଟା ଭଲ ସମୟ ନାହିଁ। ପୁନଶ୍ଚ 31 ଅକ୍ଟୋବରରୁ ବର୍ଷ ଶେଷ ପର୍ଯ୍ୟନ୍ତ ବୃହସ୍ପତି ଲଗ୍ନ ଭାବରେ ବସି ସପ୍ତମ ପଞ୍ଚମକୁ ଦୃଷ୍ଟି ଦେବାରୁ 31 ଅକ୍ଟୋବର ପରେ ବିବାହ ଶୁଭ କାର୍ଯ୍ୟ ନିଶ୍ଚିତ ହେବ। 2026ରେ ଯେଉଁ ବିବାହିତ ଦମ୍ପତି ସେତେଟା 2026ରେ ବିବାହ ଜୀବନ ଯଦି ଦେଖିବାକୁ ଯିବା, ଅର୍ଥାତ୍ ଆଗରୁ ଯେଉଁମାନେ ବିବାହ କରିଛନ୍ତି, ବିବାହିତା ଜୀବନ ସେତେଟା ଶୁଭ ଫଳ ପାଇବେ ନାହିଁ। ସପ୍ତମ ଭାବର ସ୍ୱାମୀ ଅଷ୍ଟମ ଭାବର ଅବସ୍ଥାନ, ସପ୍ତମରେ ରାହୁଙ୍କର ଅବସ୍ଥାନ ଏବଂ ଲଗ୍ନରେ କେତୁଙ୍କର ଅବସ୍ଥାନ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ମୋଟ କଥାକୁ ନେଇ ବିବାଦ, ମତାନ୍ତର ବିବାଦ ଦେଖାଦେବ। ବେଳେବେଳେ ଆପଣଙ୍କ ଧର୍ମପତ୍ନୀ ଆପଣଙ୍କ ଉପରେ ରାଗି କରି ଆପଣଙ୍କ ନିଜ ବାପା ଘର ବା ଆପଣ ଶ୍ୱଶୁର ଘରକୁ ଗମନ କରିପାରନ୍ତି। ତେଣୁ ଦାମ୍ପତ୍ୟ ଜୀବନ ବା ବିବାହ ଜୀବନ ଏ ବର୍ଷ ସେତେଟା ମଧୁରତା ନାହିଁ। ଏଣୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁ ସୁସମ୍ପର୍କ, ଭଲ ସମ୍ପର୍କ, ପ୍ରେମ ବିଶ୍ୱାସ ବଜାୟ ରଖିବା ଜରୁରୀ। ଏଥିପାଇଁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବିଶ୍ୱାସ ରଖି ଚଳନ୍ତୁ, ଦାମ୍ପତ୍ୟ ଜୀବନ ଭଲରେ କଟିବ। 2026 ସିଂହରାଶିର ବ୍ୟକ୍ତିଙ୍କ ପାଇଁ ଭୂମି, ବାହନ, ଭବନ, ଯାନବାହନ କିଭଳି ଫଳ ଦେବ? ଏ ବର୍ଷ 2026 ସିଂହରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅତି ଶୁଭ ଫଳ ପାଇବେ। କିନ୍ତୁ ଆପଣ ଏ ବର୍ଷ କୌଣସି ବିବାଦୀୟ ଜାଗା, ବିବାଦୀୟ ଗୃହ କିଣିବେ ନାହିଁ। ଆପଣ କୌଣସି ଜାଗା ବା ଘର କିଣିବା ପୂର୍ବରୁ କାଗଜପତ୍ରକୁ ଭଲ ଭାବରେ ଯାଞ୍ଚ କରନ୍ତୁ।
ତାପରେ କିଣନ୍ତୁ। ବର୍ଷ ଆରମ୍ଭରୁ ବୃହସ୍ପତି ଆପଣଙ୍କୁ 2 ଜୁନ୍ ପର୍ଯ୍ୟନ୍ତ, ବର୍ଷ ଆରମ୍ଭରୁ 2 ଜୁନ୍ ପର୍ଯ୍ୟନ୍ତ ବୃହସ୍ପତି ଯାନବାହନ, ଘର ଏସବୁ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବେ। 1 ଜାନୁଆରୀରୁ 15 ଜାନୁଆରୀ, 16 ଜାନୁଆରୀରୁ 26 ଫେବୃଆରୀ, ମେ 12ରୁ 2 ଜୁନ୍ ମଧ୍ୟରେ ଆପଣ ଯାନବାହନ, ପ୍ଲଟ୍, ଗୃହ କିଣିବାର ମଙ୍ଗଳ ଗ୍ରହ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। 1 ଜାନୁଆରୀ 15 ଜାନୁଆରୀ, 16 ଜାନୁଆରୀରୁ 22 ଫେବୃଆରୀ, ମେ 12ରୁ 2 ଜୁନ୍ ମଧ୍ୟରେ ଆପଣ ଶୁଭ ସମୟ ଯାନ, ଗୃହ, ପ୍ଲଟ୍ ଏବଂ ଯାହା ଶୁଭ କାର୍ଯ୍ୟ ଆପଣ କରିପାରିବେ, ଅସୁବିଧା କିଛି ନାହିଁ। ବିଶେଷ କରି ଏଇ ବର୍ଷଟି ଆପଣ ଆହୁରି ସରସ ସୁନ୍ଦର କରିବା ପାଇଁ ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ମାସର ପ୍ରତ୍ୟେକ ରବିବାର ମାଙ୍କଡ଼ଙ୍କୁ ଗୁଡ଼ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ମାସର ପ୍ରତ୍ୟେକ ରବିବାର ମାଙ୍କଡ଼କୁ ଗୁଡ଼ ଖାଇବାକୁ ଦିଅନ୍ତୁ। ଯଦି ପ୍ରତ୍ୟେକ ମାସର ରବିବାର ଆପଣ ଦେଇ ନପାରନ୍ତି, ପ୍ରତ୍ୟେକ ସଂକ୍ରାନ୍ତି ଦିନ ମାଙ୍କଡ଼କୁ ଗୁଡ଼ ଖାଇବାକୁ ଦିଅନ୍ତୁ। ସଂକ୍ରାନ୍ତି ଉପବାସ କରନ୍ତୁ। ପ୍ରତ୍ୟେକ ସଂକ୍ରାନ୍ତି ଦିନ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ପ୍ରତ୍ୟେକ ମାସର ଶେଷ ଶନିବାର, ପ୍ରତ୍ୟେକ ମାସର ଶେଷ ଶନିବାର ସ୍ରୋତ ଜଳରେ କୋଇଲା ଭସାନ୍ତୁ। ଗାଧୋଇଲା ବେଳେ ଗାଧୋଇବା ଜଳରେ 1 ଚାମଚ କ୍ଷୀର ମିଶାଇ ଗାଧନ୍ତୁ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ଢେୟାର ଦ୍ୱିତୀୟ ଚରଣ ଚାଲୁଅଛି। ଏଥିପାଇଁ ଆପଣ ଅନ୍ଧ ବ୍ୟକ୍ତିର ଆଦର କରନ୍ତୁ। ଅନ୍ଧ ବ୍ୟକ୍ତିକି କିଛି ଦାନ ଦକ୍ଷିଣା ଦାନ କରନ୍ତୁ, ଅତି ଶୁଭ ଫଳ ପାଇବେ। ଏଇ ବର୍ଷ 43ଟି ଶନିବାର 800 ଗ୍ରାମ କଳା ବିରି ସ୍ରୋତ ଜଳରେ ଭସେଇ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ପ୍ରତିଦିନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ଏଇ ବର୍ଷଟି ଅତି ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟ ନିରୋଗ ରହିବ, ଆର୍ଥିକ କ୍ଷେତ୍ର ଭଲ ରହିବ, ବହୁତ ଭଲରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା 2026 ସିଂହରାଶି ବ୍ୟକ୍ତିବିଶେଷମାନଙ୍କର ଶୁଭ ଅଶୁଭ ଫଳ। ରହିଲି, ଜୟ ଶ୍ରୀ ଜଗନ୍ନାଥ।
ଶ୍ୟାମ ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।